ଦେଖନ୍ତୁ ଅପୂର୍ବ ରଞ୍ଜନ, ଆମେ ଏବେ ରାଉରକେଲା ମହାନଗର ନିଗମ ସମ୍ମୁଖରେ ହିଁ ରହିଛୁ ଏବଂ 5 ମିନିଟ୍ ସମୟ ହେଲା କହିପାରିବା, ଆମର ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ସେହି ବୈଠକରେ CDMO Sundargarh, Rourkela SP K Shiva Subramani, ADM ଏବଂ ତାଙ୍କ ସହିତ ସବ୍ କଲେକ୍ଟର ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ସ୍ମାର୍ଟ ସିଟିର ସିଓ, ରାଉରକେଲା ମହାନଗର ନିଗମର କମିଶନର ସମସ୍ତେ ଏହି ବୈଠକରେ ଉପସ୍ଥିତ ଥିଲେ ଏବଂ 5 ମିନିଟ୍ ସମୟ ହେଲା ସମସ୍ତଙ୍କ ଗାଡ଼ି ବାହାରକୁ ଯାଇଛି। ଏବଂ ଆମ ପାଖରେ ଯାହା ତଥ୍ୟ ଆସି ପହଞ୍ଚୁଛି, ସେମାନେ ରାଉରକେଲା ସହରରେ ଯେଉଁ କୁହାଯାଉଛି ରାଉରକେଲା ସହର ଯାଇଛନ୍ତି ଦେଖିବା ପାଇଁ, ପରିଦର୍ଶନ କରିବା ପାଇଁ ଯାଇଛନ୍ତି। ଏବଂ ସବୁଠୁ ବଡ଼ ଚିନ୍ତାର ବିଷୟ ହେଇଛି ଅପୂର୍ବ, ଯେଉଁ 3 ଜଣ ନୂଆ ପଜିଟିଭଙ୍କ ସଂଖ୍ୟା ଆସିଛି, ସେ 3 ଜଣଙ୍କ ମଧ୍ୟରୁ 2 ଜଣ ପୂର୍ବ ଆକ୍ରାନ୍ତଙ୍କର ସଂସ୍ପର୍ଶରେ ଆସିଥିଲେ ଏବଂ ତୃତୀୟ ବ୍ୟକ୍ତି କେଉଁଠୁ ସେ ପଜିଟିଭ ଆସିଲା ତାଙ୍କ ଦେହକୁ, ଏ ନେଇକି ସମଗ୍ର ଜିଲ୍ଲା ପ୍ରଶାସନରେ ଗୋଟେ ହଇଚଇ ସୃଷ୍ଟି ହେଇଛି। ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସିଥିଲା। ଏବେ ସେମାନେ ସମସ୍ତେ ଯାଇଛନ୍ତି, କ୍ଷେତ୍ର ପରିଦର୍ଶନ କରିକି ଫେରିଲା ପରେ ଆଉ ଥରେ ପୁଣି ଥରେ ବୈଠକ ବସିବ। ତେବେ ବୈଠକ ପରେ ହିଁ ସଠିକ୍ ଭାବରେ କୁହାଯାଇପାରିବ ଯେ ଏ ନେଇକି କେଉଁ କେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ ଏବଂ ତା ସହିତ ତୃତୀୟ ବ୍ୟକ୍ତି କେଉଁଠୁ ଆସିଥିଲେ, ସେ ତାଙ୍କର କଣ୍ଟାକ୍ଟ ଡିଟେଲ୍ସ କ'ଣ, ତାଙ୍କର କେଉଁ କେଉଁ ସ୍ଥାନକୁ ଯାଇଥିଲେ, ଏ ସବୁ ତଥ୍ୟ ଦେବେ। ତେବେ ଆମେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ସିଧାସଳଖ କହିଥିଲେ ଆଉ କିଛି ସମୟ ଦିଅନ୍ତୁ, ଆମେ ସମସ୍ତ ତଥ୍ୟ ସଂଗ୍ରହ କରିବା ପରେ ଗଣମାଧ୍ୟମକୁ କହିବୁ। ତେବେ ଏଥିରୁ ସ୍ପଷ୍ଟ ହେଉଛି ଅପୂର୍ବ ଯେ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ସମଗ୍ର ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଏବେ କାମରେ ଜୁଟିଛି ଏବଂ ସଠିକ୍ ତଥ୍ୟ ବାହାର କରିବାକୁ ଲାଗି ପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଗତକାଲି ତୃତୀୟ ବ୍ୟକ୍ତି ସୁସ୍ଥ ହେବା ପରେ ଘରକୁ ଫେରିଥିଲେ। ସମଗ୍ର ସୁନ୍ଦରଗଡ଼ ବାସିନ୍ଦା ମଧ୍ୟ ଖୁସିରେ ଥିଲେ, ଯାହା ହଉ 3 ଯେଉଁ ପଜିଟିଭଙ୍କ ସଂଖ୍ୟା ଥିଲା, ସମସ୍ତେ 3 ଜଣ ପଜିଟିଭ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କିନ୍ତୁ ରାତି ନ ପାହୁଣୁ ସକାଳୁ ସକାଳୁ ପୁଣି 3 ଜଣ ଯେଉଁ ପଜିଟିଭଙ୍କ ସଂଖ୍ୟା ଆସିଛି, ଏ ନେଇକି ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଏବେ ଚର୍ଚ୍ଚା, ଆଶା, ଆଶଙ୍କାରେ ରହିଛନ୍ତି। କେଉଁ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ ନା ସଟ୍ଡାଉନ୍ କରାଯିବ, କ'ଣ ରହିବ ପଦକ୍ଷେପ? ଯେହେତୁ ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ଯେଉଁ ସ୍ଥାନରୁ ବାହାରିବେ ସେ ଏରିଆକୁ ପୁରା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ। ତାପରେ ପରେ ଆପଣ ଜାଣିଥିବେ, ସାନିଟାଇଜ୍ କରିବା କଥା କୁହନ୍ତୁ ବା କଣ୍ଟାକ୍ଟ ଟ୍ରେସିଂ କଥା କୁହନ୍ତୁ, ଟ୍ରାଭେଲ୍ ହିଷ୍ଟ୍ରି କଥା କୁହନ୍ତୁ, ଏ ସମସ୍ତ ବିଷୟ ଉପରେ ଜିଲ୍ଲା ପ୍ରଶାସନ ତନ୍ନ ତନ୍ନ କରି ଯାଞ୍ଚ କରିବ ଏବଂ ସଠିକ୍ ତଥ୍ୟ ମଧ୍ୟ ବାହାର କରିବ। ନିଶ୍ଚିତ ରୂପରେ ଯେହେତୁ ସକାଳୁ ସକାଳୁ ଏ ଘଟଣାଟି ସାମ୍ନାକୁ ଆସିଛି, ରାଜ୍ୟ ସରକାରଙ୍କ ତରଫରୁ କୁହାଗଲା ଯେ 3 ପଜିଟିଭ ସୁନ୍ଦରଗଡ଼ରେ ଆସିଛନ୍ତି, ତେଣୁକରି ଆଜି ସକାଳେ ମଧ୍ୟ ବୈଠକ ବସିଥିଲା। ଆଉ କିଛି ସମୟ ପରେ ପୁଣି ଥରେ ସେ ବୈଠକଟି ବସିବ ଏବଂ ସେ ବୈଠକରେ ସମସ୍ତ ଜିଲ୍ଲା ପ୍ରଶାସନ ଉପସ୍ଥିତ ଥିଲେ। ଅପୂର୍ବ।
ତ ଜାଣିବାକୁ ଚାହୁଁଛୁ ପବନ ଯେ ରାଉରକେଲାରୁ ଏଇ 3 ଜଣ ଚିହ୍ନଟ ହୋଇଛନ୍ତି ବୋଲି ଯାହା ସୂଚନା ଆସି ପହଞ୍ଚୁଛି, କେଉଁ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି? ରାଉରକେଲାର ପୂର୍ବରୁ ଯେଉଁ ସଂକ୍ରମିତ ହୋଇଥିଲେ ସେମାନଙ୍କ ସହିତ 2 ଜଣ ସଂସ୍ପର୍ଶରେ ଥିବାବେଳେ ତୃତୀୟ ଜଣଙ୍କର କ'ଣ ରହିଛି ଲିଙ୍କ, ଏ ନେଇ କ'ଣ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, ଆମେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ସିଧାସଳଖ କହିଥିଲେ ଆଉ କିଛି ସମୟ ଅପେକ୍ଷା କରନ୍ତୁ, ତାପରେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯିବ। ତେବେ 20 ତାରିଖ ଦିନ ସମଗ୍ର ବିଶ୍ରା ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଥିଲା। ଅନିର୍ଦ୍ଦିଷ୍ଟ କାଳ ପାଇଁ କଣ୍ଟେନମେଣ୍ଟ ଘୋଷଣା ରହିଲା ବିଶ୍ରା ଅଞ୍ଚଳକୁ। ଏବେ ଆପଣଙ୍କର ମନେ ଥିବ ଅପୂର୍ବ, ଯେଉଁ ତୃତୀୟ ବ୍ୟକ୍ତି ଯେଉଁ ଆକ୍ରାନ୍ତ ହେଇଥିଲେ ସେ ମଧ୍ୟ ଥିଲେ ଗୁଡ଼ଗୁଡ଼ଜୋର, ବିଶ୍ରାକୁ ଲାଗି ରହିଥିବା ଗୁଡ଼ଗୁଡ଼ଜୋର ଅଞ୍ଚଳର ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଆସିଥିଲା। ତାଙ୍କ ଟ୍ରାଭେଲ ହିଷ୍ଟ୍ରିରେ ରାଜ୍ୟ ସରକାର ତଥ୍ୟ ଦେଇଥିଲେ ଯେ ଏଇ ବ୍ୟକ୍ତି 3 ଦିନ ଧରି 29, 30, 31 ମାର୍ଚ୍ଚ ନାଲା ରୋଡ଼ରେ ରହିଥିଲେ। ତେବେ ହେଇପାରେ ଆଶା ଆଶଙ୍କା ଆଶା ମଧ୍ୟ କରାଯାଇପାରେ, ସଠିକ୍ ତଥ୍ୟ ଆମ ପାଖରେ ମଧ୍ୟ ନାହିଁ ବା ଜିଲ୍ଲା ପ୍ରଶାସନ ମଧ୍ୟ କହିନାହିଁ। ଯଦି ନାଲା ରୋଡ଼ରେ ଯେହେତୁ ରହିଥିଲେ, ତେଣୁକରି ନାଲା ରୋଡ଼ ବି ହେଇଥାଇ ପାରନ୍ତି, ଏହା ଆମେ କହିପାରିବା। ଯେଉଁ 2 ଜଣ ଆସିଛନ୍ତି ପଜିଟିଭ୍ ଅଛନ୍ତି, ଜଣେ ମହିଳା ଏବଂ ଜଣେ ପୁରୁଷ ଏବଂ ଆଉ ଜଣେ ପୁରୁଷ, ତେବେ କୁହାଯାଇପାରେ ଯେ ହେଇପାରେ ନାଲା ରୋଡ଼ ଅଞ୍ଚଳ ମଧ୍ୟ ରହିଥାଇ ପାରନ୍ତି। କିନ୍ତୁ ଏ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସଠିକ୍ ତଥ୍ୟ ଆମ ପାଖରେ ଆସିନାହିଁ। କିନ୍ତୁ କେଉଁଠି ନା କେଉଁଠି ଯେଉଁ ଆମେ ଯେଉଁ କଥା ଆପଣଙ୍କୁ କହୁଥିଲୁ ଯେ ଗୋଟିଏ ଘଣ୍ଟା ଧରି ଜିଲ୍ଲାପାଳ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଯେଉଁଥିରେ ସମସ୍ତ
ବର୍ତ୍ତମାନ ପରିସ୍ଥିତିରେ ସୁନ୍ଦରଗଡ଼ରୁ ଆଉ 3 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥିତିର କେଉଁଭଳି ମୁକାବିଲା କରାଯିବ ସେ ନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ବହୁତ ବହୁତ ଧନ୍ୟବାଦ।